ଆଉ ଗୋଟେ ଜିନିଷ ଦେଖଉଛେଁ ତମକୁ, ଏ ଦେଖ। ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ଗଞ୍ଜାଲି, ଜୟ ମା ସମଲେଇ। ତ ଫେର୍ ଥରେ ସ୍ୱାଗତ ଆମର ବ୍ଲଗ୍ ଭିଡ଼ିଓଟାକେ। ଆଉ ସମସ୍ତେ ଜାଣିଛ ଏଇଟା ନଭେମ୍ବର ମାସ, ଆର୍ ନଭେମ୍ବର ମାସରେ ବହୁତ ଶୀତ କରସି ବୋଲି। ମାନେ ଏବେ ଶୀତ ଲାଗବାଟା ଷ୍ଟାର୍ଟିଂ ହେଇଯାଇଛେ। ଆଉ ଗୋଟେ ଜିନିଷ ହେ, ଚାଷୀମାନେ ବହୁତ ଖୁସି ଥିସନ୍, କାଏଁ କି ଇ ମାସରେ ଧାନ ଚାଉଲ ସବୁ ରେଡ଼ି ହେଇଯାଇସି, ତ ଧାନ କାଟସନ୍ ଚାଷୀମାନେ, ଘରକେ ଧାନ ଚାଉଲ ଆନସନ୍, ତ ବହୁତ ଖୁସି ଥିସନ୍। ଆମେ ବି ବହୁତ ଖୁସି ଅଛୁଁ, କାଏଁ କି ଆମେ ଗୋଟେ ବି ଚାଷୀ ହେ, ଆଉ ଆମର ବି ଧାନ କଟା ଚାଲିଛେ। ଅଧା ତ କାଟି ସାରିଲୁ ନା, ଆଉ ଅଧା ଆର୍ କଟାକଟି ଚାଲିଛେ। ତ ଆମ ବାପା ଗଲାନା ଆମ ଡୁଲିକେ ଧାନ କାଟବାର୍ ଲାଗି, ଆର୍ ମୁଇଁ ବହୁତ ଲେଟ୍ ହେଇଗଲାନ, ଏବେକା 9:50 ପାଖାପାଖି ହେଇଗଲାନ। ମୁଇଁ ଏବେକା ଯାଉଛେଁ ଲେଟ୍ରେ ଖାଇ ଖୁଆ କରି। ତ ଆମ ବାପା ଚାଲ ଧୁଇବାକେ କେନ୍ତା ଯେ ଦେଖମା। ଆଉ ପଛଆଡ଼େ ଏଇଟା ଦେଖୁଛେ ତ, ଏଇଟା ମାନେ ଆମ ଗାଁ ତରା ତରା ରାସ୍ତା ତରାଟା ମାନେ ଏଇଟା ମାନେ ଧାନ କଟା ସରିଲା ନା। ଆରୁ ମୁଇଁ ଯାଉଛେଁ ଏଛେନ୍ ଆମର୍ ଡୁଲିକେ, ଟିକେ ଦୂର ଅଛି, ଆର୍ ଆମ ବାପା ଯାଇକରି ସେନେ ଧାନ କାଟୁଛେ। ତ ଚାଲ ଯିମା ଆଉ ଧାନ କାଟମା ଭାଇ, ମଜା କର୍ମା ଆଜି ଧାନ ଡୁଲିରେ। ଆଉ ଗୋଟେ ଜିନିଷ ଦେଖଉଛେଁ ତମକୁ, ଏ ଦେଖ, ଇଟା ଧାନ ନାଇଁ କାଟବାର୍ ତାଲେ ଧାନ ମାନେ ଏନ୍ତା ପରି ପରି ଯାଇଛେ। ଏନ୍ତା ଥିଲେ ବହୁତ କଷ୍ଟ ଲାଗ୍ସି ଧାନ କାଟବାର୍ ଲାଗି। ଆଉ ମାନେ ଧାନ ତ ହେଇଛେ, ହେଲେ ହାୱା ଗୁରେର୍ ଲାଗି, ଧୁକା ଗୁରେର୍ ଲାଗି ଇଟା ଧାନ ପୁରା ଶୁଇ ଦେଇଛେ। ଇଟା ଧାନ ନାଇଁ କାଟବାର୍ ତାଲେ ଦେ ଦେଖ। ଆଉ କାଟଲା ପରେ ଏନ୍ତା ନଡ଼ି ମାନେ ହେଇଥିସି, ଇଟା ତ ନଡ଼ି ନାଇଁ ହେବାର୍ ଜାନି ହଉଛେ, ପୁରା ଶୁଇ ଦେଇଛେ ପୁରା ପ୍ଲେନ୍ କରି, ତ ବହୁତ କଷ୍ଟ ଲାଗ୍ସି। ଆରୁ ହନୁ ମାନେ ବି ଆସି ଯାଇଛନ୍ ଆମର୍ ଆଡ଼େ, ମୁଟ୍ ମୁଟ୍ କରୁଛନ୍। ହନୁ ତ ନାଇଁ ଦିଶବାର୍, ବାକି ସେମାନେ କାନ୍ଦବାଟା ଦିଶୁଛେ। ଆଉ ଏ ଦେଖ, କେନ୍ତା ଜଙ୍ଗଲ ଏନ୍ତା ଦେଖାଯାଉଛେ, ବାଃ। ଆଉ ଇ ପାଖେ ଆମର୍ ଡୁଲି ଅଛି, ଚାଲ ଯିମା ଧାନ କାଟମା। ତ ଟିକେ ପାଖେ ମୁଇଁ ପହଞ୍ଚି ଗଲି ନା। ଆରେ ଏଇଟା ଅଛି ମଟର ଲାଗିଛେ ଆମର୍ ଚୁଆଁରେ। ଏଇଟା ଗୋଟେ ଆମ ବବା ଘର ଛେଲ୍। ଆରୁ ଆମ ଚୁଆଁରେ ପାନି ଦେଖ, ଏଇଦି ଦେଖଲ, ଲେଟ୍ ଅଛି ପାଖେ। ଆରେ ଧାନ କେତେ ଖାପେ କାଟଲେ ନା, ଆଉ ଗୋଲ ପଡୁଛି କି କେନ୍ତା ଇଲା ତ ହେଦେ ଭାଇ ମିଲଲା। ଆମର୍ ଧାନ୍ ବି ଟିକେ ଲଗ୍ ପଡ଼ି ଯାଇଛେ, ଆଉ ଏଫାଲେ ଟିକେ ଠିଆ ଅଛି, ଏଟା କାଟି ଦେଇଛନ୍ ଏତ୍କି। ଆର୍ ହେଦେ ଆମ ବାପା ଇଆଡ଼େ କାଟୁଛେ, ଆଉ ମୁଇଁ ଇଆଡ଼େ କାଟିମି। ହାଦେ, ଇ ଲଗ୍ ବି ହନୁ ଆସ୍ଲା, ହାଦେ, ହାଦେ। ଦିଶୁଛେ କେଁ? ଦେଖ, ଏବେ କହୁଥିଲି ହନୁ ଆସିଛେ ବୋଲିକରି। ଦେଖ, ଏଛନ୍ ମୋର୍ ସାମ୍ନାକେ ଆସିଯାଇଛେ, ଏତେ ଦିଶୁଥିବା ତମକୁ। ଆଉ ଛେଲ୍ ଭିରକି ଯାଉଛେ, ଛେଲ୍। ହାଦେ, ହାଦେ, ହାଦେ। ଦେଖ, ଛେଲ୍‌କେ ଠୁକସି। ଏ ଦେ। ଏଇ! ତ ବହୁତ ହେଲା ଭିଡିଓ ସୁଟିଂ, ଏବେ ଧାନ ଦୁନା ଟିକେ କାଟୁଁ, ଆଉ କାଟି ସାରିଲେ ତମକୁ ଭେଟମା। ତ ଚାଲ ଯାଏସି, ମୁଇଁ କାଟି କରି ଭେଟୁଛେ। ଓ, ଲାଇନ୍‌ରେ ଅଛ ତ ସବୁ? ତ ଏବେ ହେଇଛେ 10:15 ହେନ୍ତା ଟାଇମ୍। ଆରୁ ଧାନ କାଟୁଥିଲି ହଁ ଏ ପାଖେ। ଆରୁ ହାଫ୍ ସାର୍ଟ ପିନ୍ଧିଛେଁ ତ ଏଇଟା ଦେଖ। ତ ହାଫ୍ ସାର୍ଟ ପିନ୍ଧିଛେଁ ଯେ ହାତ୍ ବ୍ୟାଣ୍ଡ ବାଜି ଯାଉଛି। ତ ଫୁଲ୍ ସାର୍ଟ ଖଣ୍ଡେ ଆନି ଯାଉଛେଁ ବୋଲି ଆର୍ ଏଇଟା ଆସୁଛେଁ। ହାଫ୍ ସାର୍ଟ ପିନ୍ଧିକରି ଧାନ କାଟଲେ ଯେନ୍ କାଟିଛେ ସେ ଜାନିଥିବ। ଆଉ ମୁଇଁ ତ ଅଙ୍କଲିଆ ଲୋକ୍, ହେତେ ବି କାଟି ନି ଜାନେ। ତ ମୋର୍ ତ ଆର୍ ଗହଦି ପଡୁଛି, ବୋଲେ ଜଲଉଛେ ହୋ ବହୁତ, କାଣା କହେବ। ଆରେ ଦେଖ, ବନ୍ଧ କି ଛୋଟିଆ ମୁଡ଼ା ଏଇଟା ଗୋଟେ କାଣା ଗୋଟେ ହଏ ବନ୍ଧ ନା। ଆରୁ କାନ୍ଦୁଲ ବନ ଏଇଟା ହେଇଛେ। ହଁ? ହଁ ବା। ଫୁଲ୍ ସାର୍ଟ କନେ ପିନ୍ଧି ଯାଇଛେ, ହଁ। ଖୁବ୍ ଜଲୁଛେ ବୁଆ।
ତ ଡ୍ରେସ୍ ତ ଏଦେ ଲଗାଲୁ, ଏଦେ ଏଇଟା ଘରେ ଥିଲା, କେନଟା ଗୋଟେ କେନ୍ କୋନାଥି ପଡ଼ିଥିଲା ପୁରୁଣାଟା, ତ ସେଟା ପିନ୍ଧି ଦେଇଛେଁ ଖାଲି ହାତର ସେଫ୍ଟି ଲାଗି। ଆର୍ ଆମ ବାପା ସକାଳୁ ଧାନ କାଟୁଛେ, ତ ସେ ବାସି ପଖାଲ ବି ନାଇଁ ଖାଇବାର୍। ଆକ୍ଚୁଆଲି ଚାଷୀର ତ ବାସି ଖାଏ ଯେ ନାଇଁ ଖାଇବାର୍, ତାହେଲେ ତ ଏଇଟା ନେଇକରି ଯାଉଛେଁ ତାର୍ ଲାଗି ଖାନା। ସେ ଖାଇବାର୍ ହେନ ଥିବା ନାଇଁ କେନ୍ତା ଯେ। ଆରୁ ଚାଲ ଯିମା ଆର୍ ଧାନ କାଟ୍ମା ଆର୍ ଥରେ। ଆଉ ହେତେ ତ ନାଇଁ କାଟି ଜାନୁ, ହେଲେ ଧୀରେ ଧୀରେ ଟ୍ରାଏ କର୍ମା। ଗୋଲ ଗୁଲା ତ କିଛି ନାଇଁ ଦେବାର୍, ଖାଲି ସେ ମୁଙ୍ଗ ଗୋଟେ ଗୋଟେ ମାଡ଼ି ହେଲା ନାଇଁ ମାଡ଼ ବୋଲଛେ ଆର୍ କହୁଛେ। ସାର୍ଟ ତ ସିଧା ପିନ୍ଧଲା ପୁରା, ଆର୍ ଖୋଜୁଛେ କେନ୍। ଆଉ ଧାନ କଟାକଟି ତ ଲାଗିଥିଲା ହେବା, ତ ସାର୍ଟକେ ଉଲ୍ଟେଇ ପିନ୍ଧି ଦେଇଛେଁ ଏଦେ। ଆଉ ଏବେକା ଧାନ କାଟ୍ମା ଅଛି, ଧାନ ସରାମା। ଏଇଟା ଟିକେ ଏତ୍କି ଦିନ ଥିଲା, ସରିଗଲାନି, ଏଇଟା ଟିକେ ଅଛି, ଟିକେ ପଡ଼ିଯାଇଛି, କାଟୁଛି ଆମ ବୋବା। ଆଉ କାଟି ସାରିଲା ଚାଲ ତମକୁ ଭେଟୁଛେ। ତ ଫାଇନାଲି ସରିଲା ଆମର ଧାନ କଟା, ମାନେ ଟୋଟାଲ୍ ତ ନାଇଁ ସରି, ଅଧା ସରିଛି। ହେ ଜାଗାରୁ ଏ ଆମ ବାପା ଆର୍ ଆମ କକା ଅଛନ୍ ଯେ ହେ ଜାଗାରୁ ଏଇଠୁ କାଟିଛୁଁ। ଏଇଟା ଗୋଟେ ଖାପ ଏଇଟା ସରି ଦେଇଛୁଁ, ଆର୍ ଏଇଟା ଟିକେ ପରା ଅଛି, ଆର୍ ଏଇଟା ଟିକେ ପରା ଅଛି। ତାପରେ ଏବେ ଯାଇଛୁ ନା ଖାଇ, 11:50 ଏନ୍ତା ଟାଇମ୍ ହେଇଯାଇଛେ। ଖାଇ ଯିମା ଆର୍ ଆସିଲେ ଦେଖ୍ମା କାଟିଛୁ କି କେନ୍ତା ଯେ। ତ ଚାଲ ଘର ଯିମା। ତ ସାର୍ଟ ସେନ ଖୋଲିଦେଲି ସେ ଧାନ କାଟବା ଡୋରି ରେଖା। ଆଉ ମୁଇଁ ଏବେକା ଆସିଗଲିନ ଘରକେ, ଆମ ଘର ଅଛି ସାମ୍ନାରେ। ଆରୁ ଗୋଡ଼ ହାତ ଧୋଇକରି ଏବେ ଖାନା ଖୁନି ଖାଇମା ଭାଇ, ଆଉ ଟିକେ ରେଷ୍ଟ କର୍ମା। ଆଉ ନେକ୍ସଟ କାଣା କରୁଛୁ ଦେଖ୍ମା, ଚାଲ। ତ ସେକେଣ୍ଡ ରାଉଣ୍ଡ ଧାନ କଟାର ଯାଉଛୁଁ। ଏଇଟା ଖାଇ ଖୁଆ ଆସ୍ଲୁ ଆର୍ ତ ଶୋଇଲୁ, ଟିକେ ରେଷ୍ଟ କଲୁ। ଆଉ ଏବେକା ହେଇଗଲାନ 2:30। ଆମ ବାପା ଆଗର ହେନ୍ତା ଏବେ ବି ଗଲା ନା, ସେ ଆଗରୁ ଗଲା ଆର୍ ସେ କାଟୁଛେ। ମୁଇଁ ଏଇଟା ପାଣି ବୋତଲ ଗୋଟେ ଧରଲି, ଆର୍ ଏଇଟା ଦେଖ ମୁଗଫଲି ଗୋଟେ ଧରଲି ଆର୍ ଯାଉଛେଁ, ପୁଡ଼ାଲା ମୁଗଫଲି ଏଣ୍ଟରଟେନମେଣ୍ଟ ଲାଗି। ତ ଏବେକା ଚାଲୁ ଯିମା ଆଉ ଟିକେ ଧାନ କାଟ୍ମା, ତାପରେ କା ଆଉ କାଣା କରୁଛନ୍ତି ଦେଖମା। ତ ଆସିଗଲୁନ ଖେତ୍କେ, କାଟୁଛନ୍ ଦୁଇ ଲୋକ୍ ଆର୍ ମୁଇଁ ଲେଟ୍। ଏଗେନ୍ ଆଉ ଥରେ ରେଡ଼ି ହେଇଗଲି ନା, ଯେନ୍ତା ଧାନ କାଟବା ଡ୍ରେସ୍ ଧରିକରି, ଇଲା ଧରିକରି। ତ ଚାଲ ଡ୍ୟୁଟିରେ ଲାଗମା, ଧାନ କାଟି ସାରିଲେ ଫିର୍ ଥରେ ଭେଟ୍ମା। ତ ଧାନ କାଟବାଟା ସରି ଆସିଲାନା, ଆଉ ଟିକେ ପରେ ଅଛି। ଆର୍ ଆମ ବାପା ଆଉ ସେ ବବା ଘରେ କାଟୁଛନ୍, ଆଉ ମୁଇଁ ପଲେଇ ଆସିଲି ନା। ଏବେ 4 ବଜା ବଜି ହେଇ ଆସିଲାନ, ଆଉ 5 ବଜା ପତ୍କେ ଧାନ କାଟବାଟା ସରିଯିବା ଦୁଇ ଲୋକ କାଟଲେ ବି। ତ ମୁଇଁ ଏବେକା ଫୁଟବଲ୍ ପ୍ରାକ୍ଟିସ୍ ଯିମି ବୋଲି ଆଉ ପଲେଇ ଆସିଲି। ଆଉ ଏବେ ଯିମୁ ଘର୍, ଆର୍ ଘର୍ ଯିମା ଫୁଟବଲ୍ ପ୍ରାକ୍ଟିସ୍। ତ ଚଲ। ତ ଫାଇନାଲି ରେଡ଼ି ହେଇକରି, ରେଡ଼ି ବୋଲେ କାଣା ପିଲାମାନଙ୍କର ରେଡ଼ି ଆର୍ କାଣା ଲାଗେ, ମୁଁ ଟିକେ ଦେଇଦେଲି ତ ଚକାଚକ। ଆର୍ ଏଇଟା ବେଗ୍ ଧରଲି, ଟର୍ଚ ଫର୍ଚ ଧରିକରି, କିଟ୍ ସାମାନ ଧରିକରି ଫୁଟବଲ୍ ପ୍ରାକ୍ଟିସ୍ ଯାଉଛେଁ। ଲାଗୁଛି ଆଜିର ଭିଡ଼ିଓଟା ଖୁବ୍ ଲମ୍ବା ହେଇଗଲା ନା। ତ ଆଜିର ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ସିଓର।
Okay.
Okay, ତ ଆଉ ଭେଟ୍ମା ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। କେନ୍ ବ୍ଲଗ୍ ଆସବା ନେକ୍ସଟ ଦିନ ତ ମୁଇଁ ବି ନାଇଁ ଜାନେ। ଜୟ ମା ଗଞ୍ଜାଲି, ଜୟ ମା ସମଲେଇ।